ଚାନ୍ଦବାଲିରେ 5ଟି ସଚିବ। 5ଟି ସଚିବ ଧାମରାରେ ପହଞ୍ଚିବା ପରେ ପ୍ରଥମେ ବାଂଶଡ଼ା ବ୍ରିଜ୍ ଏବଂ ଚାନ୍ଦବାଲି ବୈତରଣୀ ନଦୀ ପଠା ପରିଦର୍ଶନ କରିଥିଲେ। ପରେ ନାବିକ ପ୍ରଶିକ୍ଷଣ କେନ୍ଦ୍ର, ମିଶନ ଶକ୍ତି କ୍ୟାଫେ, ମେଗା ପାନୀୟ ଜଳ ପ୍ରୋଜେକ୍ଟ ସହ ଶେଷରେ ମା କାଳୀ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର, ବିନମ୍ର ପ୍ରଣାମ।
ଏହାପରେ ସେ ଚାନ୍ଦବାଲିରୁ ବାସୁଦେବପୁର ଯାତ୍ରା କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନେ 8ଟା ବେଳରୁ ଏଇଠି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ସକାଳେ ସକାଳେ ଆସିଛନ୍ତି, ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଧନ୍ୟବାଦ, ନମସ୍କାର। ପାଇଁ ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇଯିବେ। ମୋର ଓନ୍ଲି ଆଶା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ବିଶ୍ୱାସ ରଖିକି ଓଡ଼ିଶାବାସୀଙ୍କର ଟଙ୍କା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସାଙ୍କସନ କରିକି ଦେଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଲ୍ଡିଂ ପାଇଁ, ଗୋଟେ ମନ୍ଦିର ପାଇଁ 10 ଲାଖ ଦେଉଛନ୍ତି, ଆମର କର୍ତ୍ତବ୍ୟ ରହିବାର ଅଛି ସେ 10 ଲାଖ ଆମେ କେମିତି 15 ଲାଖର କାମ କରିକି ଦେଖେଇବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଁ ଅନୁରୋଧ କରିବି ଆପଣଙ୍କୁ, ବିନମ୍ର ଅନୁରୋଧ କରିବି, ଯଦି ଆମର ନିଜ ଘରର କାମ କଲେ ଆମେ କେମିତି କରିବୁ? ସବୁ ଷ୍ଟ୍ରିକ୍ଟଲି କରିବୁ, ଆମେ କାମ କରିବା। ଜୟ ଜଗନ୍ନାଥ, ନମସ୍କାର।